ଥରେ ନବୀନଙ୍କୁ ବଡ଼ ଝଟକା ଦେଲେ ମୋହନ ସରକାର। 2024 ନିର୍ବାଚନରେ ହରାଇ ପ୍ରଥମେ ବଡ଼ ଝଟକା ଖାଇଥିଲେ ନବୀନ ବାବୁ। ଏବେ ମୋହନ ସରକାର ପୁଣି ଥରେ ଆଉ ଏକ ବଡ଼ ଝଟକା ନବୀନଙ୍କୁ ଦେଇଛନ୍ତି, ଯେଉଁ ଝଟକାକୁ ନେଇ ନବୀନ ଓ ମୋହନ ସରକାରକୁ ସାରା ଓଡ଼ିଶାରେ ଚର୍ଚା କରାଯାଉଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଜିତିବା ପରେ ଆଜି ପ୍ରଥମ ଥର ବୋଧେ ମୋହନ ମାଝୀ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ଆଉ ମୋହନ ମାଝୀଙ୍କ ଏହି ନିଷ୍ପତ୍ତିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବଡ଼ ଝଟକା ଲାଗିଛି, ଯେଉଁ ଝଟକାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚା ଜୋର ଧରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ନିଜ କାନ୍ଧରେ ବୋହିଥିଲେ। କିନ୍ତୁ 2024ର ନିର୍ବାଚନ, 2024ର ଭୋଟ ନବୀନ ପଟ୍ଟନାୟକଙ୍କୁ ସାଥ ଦେଇନଥିଲା, ଯାହାଫଳରେ ନବୀନ ହାତରୁ ମୁଖ୍ୟମନ୍ତ୍ରୀ ଗାଦି ଚାଲିଯାଇଥିବା ବେଳେ ଏବେ କେବଳ ଏକ ସାଧାରଣ ଏମଏଲଏ ହୋଇ ରହିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ତା ଭିତରେ ନବୀନ ପଟ୍ଟନାୟକ ବିଜେଡି ଶାସନ ବେଳେ ଓଡ଼ିଶାରେ ଯେଉଁ ସବୁ ଯୋଜନା ତିଆରି କରିଥିଲେ, ସେ ସବୁ ଯୋଜନା ଭାରତୀୟ ଜନତା ପାର୍ଟି ତଥା ମୋହନ ସରକାର ପରିବର୍ତ୍ତନ କରିସାରିଛନ୍ତି। ସେ ମୋ ସରକାର ଯୋଜନା ହେଉ କିମ୍ବା ଲକ୍ଷ୍ମୀ ବସ୍ ଯୋଜନା ହେଉ, ବିଜେଡି ତିଆରି କରିଥିବା ଅନେକ ଯୋଜନାର ନିଜେ ମୋହନ ସରକାର ନାଁ ପରିବର୍ତ୍ତନ କରିସାରିଛନ୍ତି। ଏମିତିକି ଆଗକୁ ମୋ ବସ୍ ନାଁ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ତା ଭିତରେ ଆଜି ମୋହନ ସରକାର ନବୀନଙ୍କୁ ଯେଉଁ ଝଟକା ଦେଇଛନ୍ତି, ସେଇ ଝଟକାକୁ ନେଇ ଏବେ ସବୁଥି ଚର୍ଚା। ହଁ, ଆଜି କୁଆଡ଼େ ବଦଳିଗଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ। ଆଉ ତାକୁ ବଦଳାଇଛନ୍ତି ନିଜେ ମୋହନ ସରକାର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ପରିବର୍ତ୍ତନ ହୋଇ ଏବେ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ମୋହନ ସରକାର ଗୋଟି ଗୋଟି କରି ବିଜେଡିର ସବୁ ଯୋଜନା ପରିବର୍ତ୍ତନ କରିଦେଇଛନ୍ତି, ତାକୁ ନେଇ ନବୀନ ପଟ୍ଟନାୟକ ମୋହନ ମାଝୀ ଏକ ବଡ଼ ଝଟକା ଦେଇଛନ୍ତି ବୋଲି ସବୁଠି ଚର୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।